ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବୋହୂ ନେଇକି ଆସିଛି ଦିୱାଲି ସ୍ପେସିଆଲ ସକରପାରେର ରେସିପି, ଯାହାକି ଖାଇବାକୁ ସମସ୍ତଙ୍କୁ ଭାରି ପସନ୍ଦ ଆସିଥାଏ। ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ଖାଇବାକୁ ଭାରି ଭଲ ପାଇଥାନ୍ତି। ଆଉ ବନେଇବା ଅତି ସହଜ। ଆପଣ ଆକୁ ବିଭିନ୍ନ ଉପାୟରେ ବନେଇ ପାରିବେ, କିନ୍ତୁ ଆଜି ମୁଁ ସବୁଠୁ ସହଜ ଉପାୟ, ଘରେ ଥିବା ଜିନିଷରେ ଅତି ସହଜରେ ମାତ୍ର 15ରୁ 20 ମିନିଟରେ ଆପଣ କିପରି ବନେଇ ପାରିବେ, ସେଇଟା ଆଜି କରିକି ଦେଖେଇଛି। ତାହେଲେ ଚାଲନ୍ତୁ ଦେଖିବା ଆଜି ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ବନେଇଛି ସକରପାରେ। ପ୍ରଥମେ ଆପଣ ଏମିତି ଗୋଟେ କପ୍ର ମେଜରମେଣ୍ଟରେ 2 କପ୍ ଅଟା ନେଇଯାଆନ୍ତୁ। ଆପଣ ଏଠି ମଇଦାର ବି ୟୁଜ୍ କରିପାରିବେ। ମୁଁ ଏଠି ହେଲ୍ଦି ଉପାୟରେ ବନେଇଛି, ତେଣୁକରି ମୁଁ ଅଟା ନେଇଛି। ଆଉ ଅଟାରେ ବି ବହୁତ ଖାସ୍ତା ହେଇଥାଏ। ତାପରେ ଦେଖନ୍ତୁ, ମୁଁ 3/4 ଭାଗ ଏଠି ନେଇଛି ଚିନି ଗୁଣ୍ଡ। ଯୋଉ କପ୍ରେ ଆପଣ ମାପିକି ନେବେ ଅଟା, ସେଇ କପ୍ରେ ହିଁ ମାପିକି ନିଅନ୍ତୁ ଚିନି ଗୁଣ୍ଡ। ଆଉ ତାପରେ ଏଠି ଭଲ ଫ୍ଲେଭର ପାଇଁ ମୁଁ ଦେଇଛି ଗୁଜୁରାତିର ଗୁଣ୍ଡ, ଆଉ ବହୁତ ବଢିଆ ଲାଗିଥାଏ। ଆପଣ ଚାହିଁଲେ ଏଠି ଟିକେ ପାନମଧୁରୀର ଗୁଣ୍ଡ ବି ଦେଇପାରିବେ। ତାପରେ ଟିକେ ନାକୁ ଦିଅନ୍ତୁ ଆପଣ ଲୁଣ ସ୍ୱାଦ ଅନୁସାରେ। ତାପରେ ଏଠି ଦେଖନ୍ତୁ, ଘିଅକୁ ମୁଁ ଏଠି ତରଳେଇକି ନେଇଥିଲି। ଆଉ ଏଠି ମୁଁ 3 ଚାମଚ ଘିଅ ନେଇଥିଲି ବଡ ଚାମଚରେ, ତ ତାକୁ ତରଳେଇ ନେଇଥିଲି। ଆଉ ଏଠି ମୁଁ ଟିକେ ଟିକେ ଦେଇକି ପ୍ରଥମେ ମିକ୍ସ କରିବି। ଆଉ ଏଠି ମୋର ସବୁ ଯାକ ଘିଅ ୟୁଜ ହେଇଯାଇଥିଲା। ତ ଆପଣ ଭାଗ ମାପ ହିସାବରେ କଲେ ଆପଣଙ୍କର ବହୁତ ହି ବଢିଆ ସକରପାରି ତିଆରି ହବ ଆଉ ବହୁତ ହି ଖାସ୍ତା ହବ, ଖାଇବାକୁ ବି ବହୁତ ବଢିଆ ଲାଗିବ ଆଉ ମିଠାର ପରିମାଣ ବି ଠିକ ରହିବ। ତ ଆପଣ ଏଇ ହିସାବରେ କରନ୍ତୁ। 2 କପ୍ ଅଟା ପାଇଁ ଆପଣ 3/4 ଭାଗ ଚିନି ନିଅନ୍ତୁ ଆଉ 3 ସ୍ପୁନ ଆପଣ ନିଅନ୍ତୁ ଘିଅ ବଡ ଚାମଚରେ। ଦେଖିବେ ଆପଣଙ୍କର ଖାସ୍ତା ଠିକ ହବ, ଆପଣଙ୍କର ପାଗ ପୁରା ଠିକ ରହିବ। ତାପରେ ଆମେ ସବୁ ଜିନିଷକୁ ଭଲ ଭାବରେ ଏମିତି ରବ୍ କରିକି ମିଶେଇଦେବା, ଯେମିତିକି ଘିଅ ପୁରା ଭଲ ଭାବରେ ମିଶିଯିବ ଆଉ ଆମର ଅଟା ପୁରା ଦାନାଦାର ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶେଇ ଦେଇଥିଲି ଆଉ ଅଟା ସହିତ ଘିଅ ପୁରା କୋଟିଂ ହେଇଯାଇଛି। ଆଉ ଏମିତି ମୁଠା କଲେ ମୁଠା ଟାଇପର, ଲଡୁ ଟାଇପର ହଉଛି। ତ ଏଇଭଳିଆ ଆମକୁ ଅଟା ଦରକାର, ପୁରା ଯେମିତି ଘିଅରେ ବଢିଆ ଭାବରେ ମିଶି ଯାଇଥିବ। ଆଉ ଏଠି ଆପଣ କ୍ଷୀର ଦେଇକି ଚକଟି ପାରିବେ, ନହେଲେ ପାଣି ଦେଇକି ମଧ୍ୟ ଚକଟି ପାରିବେ। ମୁଁ ଏଠି ନର୍ମାଲ ପାଣିର ୟୁଜ କରିଛି। ଆଉ ମୁଁ ସେଇ କପ୍ରେ ଗୋଟେ କପ୍ ଏଠି ପାଣି ନେଇଥିଲି। ତ ମୁଁ ଧୀରେ ଧୀରେ କରିକି ଚକଟିବି। ଆଉ ଆମର ଏଇଟା ପୁରା ଟାଣ ପାଗ ହବ, ଜମା ବି ସଫ୍ଟ କରିବେନି। ଦେଖନ୍ତୁ, ଏଠି ମୁଁ କେତେ ଟାଣ ପାଗରେ ଚକଟିଛି। ପୁରା ଏମିତି ହାର୍ଡ ହେବା ଦରକାର। ଆଉ ନରମ ହେଇଗଲେ ଜମା ବି ଆପଣଙ୍କର ଖାସ୍ତା ହବନି। ତ ତେଣୁକରି ଆପଣ ଏଠି ପୁରା ହାର୍ଡ ରଖନ୍ତୁ। ଆଉ ଗୋଟେ କପ୍ ପାଣିରୁ ମୋର ମାତ୍ର ଅଧ କପ୍ ପାଣି ହିଁ ୟୁଜ ହେଇଥିଲା। ଆଉ ଏଇଠି ମୁଁ ବଢିଆ ଭାବରେ ଚକଟି ନେଇଛି। ଏବେ ଆକୁ ଆମେ ଟିକେ ତାଙ୍କୁ ରେଷ୍ଟ ଦେବା 15 ମିନିଟ୍ ପାଇଁ। ବେଶୀ ସମୟ ଦେବେନି, ନହେଲେ ଚିନି ପାଣି ଛାଡ଼ିଦବ। ତେଣୁକରି 15 ମିନିଟ୍ ହିଁ ଦିଅନ୍ତୁ, ତାପରେ ଆମେ ଗଢିବା। ତ ଏଠି 15 ମିନିଟ୍ ହେଇଯାଇଥିଲା, ତ ମୁଁ ଏଠି ଆପଣଙ୍କୁ ଦେଖଉଛି। ଆଉ ଗଢିବା ପୂର୍ବରୁ ଆପଣ 1ରୁ 2 ମିନିଟ୍ ଏମିତି ଭଲ ଭାବେ ତାକୁ ଟିକେ ଚକଟି ନିଅନ୍ତୁ। ଯେହେତୁ ଆମେ ବହୁତ ହି ହାର୍ଡ ପାଗ କରିଛେ ଏଠି, ତେଣୁକରି ଆମକୁ ଚକଟିବା ନିହାତି ଦରକାର। ତାପରେ ମୁଁ ଏଠି ମଝିରୁ ଦୁଇ ଭାଗ କରିନଉଛି, ଯେମିତିକି ସହଜ ହବ ଆମକୁ ଗଢିବା ପାଇଁ। ତାପରେ ଗୋଟେ ଭାଗକୁ ଆମେ ନେଇକି ଭଲ ଭାବରେ ଏମିତି ଗୋଲ ଆକାର କରିନବା। ଆଉ ତାପରେ ଆମେ ଭଲ ଭାବରେ ବେଲିକି ତାକୁ ଗଢିବା। ତ ଏଇଠି ଦେଖନ୍ତୁ, ଏଇଭଳିଆ ଗୋଲ କରିନେବେ। ଆଉ ଦେଖନ୍ତୁ କେତେ ହାର୍ଡ ପାଗ ଅଛି। ଆଉ ଏଇଭଳିଆ ହେଲେ ହିଁ ଆପଣଙ୍କର ସକରପାରିଟା ବହୁତ ହି ଖାସ୍ତା ହବ ଆଉ ତାର ଲେୟାରିଂ ମଧ୍ୟ ବହୁତ ବଢିଆ ଆସିବ। ଆଉ ଏଠି ଆପଣ ଦେଖନ୍ତୁ କେତେ ହାର୍ଡ ଅଛି। ମୁଁ ଯେତେବେଳେ ତାକୁ ପ୍ରେସ୍ କରୁଛି, ମୋତେ ଡବଲ ହାତ ଲଗେଇବାକୁ ପଡୁଛି। ଆଉ ଏଇଭଳିଆ ଖାସ୍ତା ହେବା ଦରକାର। ତାପରେ ଆପଣ ବେଲିବା ଷ୍ଟାର୍ଟ କରନ୍ତୁ। ଆଉ ଯେତେବେଳେ ଆପଣ ବେଲିବେ, ଦେଖିବେ ଏଇଟା ବିଲକୁଲ ମାନେ ସାଇଜରେ ହବନି, ଏମିତି ସାଇଡ ଗୁଡା ବହୁତ ଫାଟିଯିବ। ଆଉ ଆପଣ ବ୍ୟସ୍ତ ହେବେନି ଜମା। ଆଉ ଏମିତି ହିଁ ହେବା ଦରକାର। ଏମିତି ହେଲେ ହିଁ ଜାଣିବେ ଆପଣଙ୍କର ପାଗ ପୁରା ଠିକ ହେଇଛି। ତ ଆପଣ ଯେମିତି ପାରିବେ ସେମିତି ଟିକେ ବେଲି ନିଅନ୍ତୁ, କାରଣ ଆମେ ଆକୁ ସାଇଜରେ କାଟିବା, ତ କିଛି ଅସୁବିଧା ନାହିଁ। ପ୍ରଥମେ ଆପଣ ବେଲି ଦିଅନ୍ତୁ ଆଉ ଟିକେ ମୋଟା ରଖିବେ, ପୁରା ପତଳା କରିବେନି। ତାପରେ ଆପଣ ଯେତକ ଅସାଇଜିଆ ପାର୍ଟ ହେଇଛି, ସେଗୁଡାକ ଆପଣ ଛୁରୀରେ ଏମିତି କାଟି ନିଅନ୍ତୁ ସାଇଜ କରିକି। ଆଉ ଆକୁ ବନେଇବା ବହୁତ ସହଜ ହେଇଥାଏ। ଆଉ ଦିୱାଲିରେ ଗୋଟେ ବହୁତ ହି ବଢିଆ ମିଠା ଆକାରରେ ସମସ୍ତେ ତାକୁ ଖାଇଥାନ୍ତି। ଛୋଟଠୁ ବଡ ଯାଏଁ ସମସ୍ତେ ଖାଇବାକୁ ଭାରି ପସନ୍ଦ କରିଥାନ୍ତି। ତ ଏମିତି ସାଇଡ ଗୁଡା କାଟି ଦେଇକି ଆପଣ ଏଇଭଳି ଭାବେ ସାଇଜରେ କାଟି ନିଅନ୍ତୁ। ଯେହେତୁ ଆମେ ଘିଅ ଦେଇକି ଚକଟିଥିଲେ, ତ ଆମର ବେଲଣାରେ ଜମା ବି ଲାଗିବନି। ତ ଆପଣ ଜମା ବି ଟେନସନ ନେବେନି। ତ ଆପଣ ଆରାମସେ ଏମିତି କାଟି ପାରିବେ, ନହେଲେ ଆପଣ ଯେକୌଣସି ଡିଜାଇନ ଚାହିଁବେ, ସେଇ ଡିଜାଇନରେ କାଟି ପାରିବେ। ଏଇଟା କିନ୍ତୁ ସକରପାରିର ନର୍ମାଲ ଡିଜାଇନ ସମସ୍ତେ କରିଥାନ୍ତି, ତ ମୁଁ ଏଇଠି କରିନଉଛି। ଆଉ ଦେଖନ୍ତୁ କେତେ ଇଜିଲି ମଧ୍ୟ ଛାଡି ଯାଇଛି। ଆଉ ଦେଖନ୍ତୁ ମୋର ଥିକନେସ୍ କେତେ ମୋଟା ଥିଲା। ତ ଏଇଭଳିଆ ମୁଁ ମୋଟା ରଖିଛି, କାରଣ ଟିକେ ବଡ ବଡ ଆକାରରେ ମୁଁ ବନେଇବାକୁ ଚାହୁଁଥିଲି, ତ ବଡ ବଡ ଆକାରରେ ମୁଁ ବନେଇଛି। ତ ଏଇଭଳି ଭାବେ ଆପଣ ସବୁଯାକ ଆଗେ ବନେଇ ନିଅନ୍ତୁ, ତାପରେ ଗୋଟେ ପ୍ଲେଟରେ ଏମିତି ରଖି ନିଅନ୍ତୁ, ତାପରେ ଆପଣ ଛାଣିବେ। ତ ମୁଁ ଏଇଠି ପ୍ରଥମେ ସବୁ ଯାକ ବନେଇଦେବି ଆଉ ତାପରେ ମୁଁ ଛାଣିବି। ତାପରେ ମୁଁ ଏଠି ତେଲକୁ ଭଲ ଭାବରେ ଗରମ କରିନେଇଛି। ଆଉ ଟିକେ ନାକୁ ମୁଁ ଏଠି ପକେଇକି ଦେଖୁଥିଲି ଅଟାକୁ, କେତେ ତେଲ ତାତିଛି। ତ ପୁରା ଆପଣଙ୍କର ଲୋ ଫ୍ଲେମରେ ରହିବା ଦରକାର ତେଲ। ଆଉ ଦେଖନ୍ତୁ, ଏଠି ଜଷ୍ଟ ଅଟାରୁ ଟିକେ ଫେଣ ଟାଇପର ବାହାରୁଛି। ତ ଏଇ ସମୟରେ ଜାଣିବେ ଯେ ଆପଣଙ୍କର ତେଲ ହାଲକା ଗରମ ହେଇଯାଇଛି। ତ ଏଇ ସମୟରେ ହିଁ ଆପଣ ଦେବେ। ଷ୍ଟାର୍ଟିଂରୁ ପୁରା ଆପଣ ଲୋ ଫ୍ଲେମ୍ ହିଁ ରଖନ୍ତୁ, ଜମା ବି ବେଶୀ ଫ୍ଲେମ୍ କରିବେନି, ନହେଲେ ତ ଆପଣଙ୍କର ଉପରଟା ବ୍ରାଉନ ହେଇଯିବ, ଚିନି କ୍ୟାରାମେଲ ହେଇଯିବ ଆଉ ଆପଣଙ୍କର ଜମା ବି ଭିତର ସିଝିବନି ଆଉ ଜମା ବି ଠିକ ଭାବେ ଖାସ୍ତା ହବନି। ତେଣୁକରି ଆପଣ ପୁରା ଲୋ ଫ୍ଲେମରେ ଆକୁ ଛାଣନ୍ତୁ। ଆଉ ଏମିତି ଗୋଟେ ଗୋଟେ କରିକି ଆପଣଙ୍କ କଡ଼େଇରେ ଯେତିକି ଜାଗା ହବ ଆଉ ଯେତିକି ଆପଣ ତେଲ ନେଇଥିବେ, ସେଇ ହିସାବରେ ସବୁ ଯାକ ସକରପାରିକୁ ଏଠି ଦେଇ ଦିଅନ୍ତୁ। ଆଉ ଆପଣ 7ରୁ 8 ମିନିଟ୍ ପୁରା ଭଲ ଭାବରେ ଆକୁ ଛାଣି ହେବାକୁ ଦିଅନ୍ତୁ, କାରଣ ଆକୁ ଫ୍ରାଏ ହେଲା ବେଳକୁ 7ରୁ 8 ମିନିଟ୍ ଲାଗିଯାଇଥାଏ ଗୋଟେ ଥର ବ୍ୟାଚକୁ। ଯେତେବେଳେ ଆପଣ କଡ଼େଇରେ ଦେଇ ଦଉଛନ୍ତି, ଆପଣ ତୁରନ୍ତ ହିଁ ଚଟୁ ମାରିବେନି, ଟିକେ 2ରୁ 3 ମିନିଟ୍ ଛାଡ଼ିଦେବେ। ଗୋଟେ ସାଇଡ୍ ହେଇସାରିଲା ପରେ ତାପରେ ଆପଣ ହାଲକା ହାତରେ ଚଟୁ ମାରିବେ, ଯାହାଦ୍ୱାରା କି ଆମର ସକରପାରାଟା ଭାଙ୍ଗି ନଥାଏ, କାରଣ ଯେହେତୁ ଆମେ ଅଟାରେ ବନେଇଛେ, ବହୁତ ହି ସଫ୍ଟ ଥାଏ। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ୍ ହେଇଯାଇଥିଲା, ତ ମୁଁ ତାପରେ ହିଁ ଚଟୁ ମାରିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ତାର ଲେୟାରିଂ କେତେ ସୁନ୍ଦର ଆସିଗଲାଣି ଆଉ କେତେ ବଡ଼ ବଡ଼ ହେଇକି ଫୁଲି ବି ମଧ୍ୟ ଯାଇଛି। ଆଉ ଏଇଠି ଆମର ସକରପାରେ ପୁରା ଅଲମୋଷ୍ଟ ରେଡି ହେଇଛି। 7ରୁ 8 ମିନିଟ୍ ଲାଗିଥାଏ ଗୋଟେ ବ୍ୟାଚ୍ ହେବା ପାଇଁ। ତ ଆପଣ ଏଇଭଳି ଭାବେ ସବୁ ସକରପାରେକୁ ଛାଣି ନିଅନ୍ତୁ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସକରପାରେ ମୋର ଏଠି ରେଡି ହେଇଯାଇଛି। ଆଉ ତାର ଲେୟାରିଂ ଦେଖନ୍ତୁ, କେତେ ସୁନ୍ଦର ଆସିଥିଲା ଆଉ କେତେ ବଡ ବଡ ଭାବରେ ଫୁଲିଛି, ପୁରା ଖାସ୍ତା ହେଇଥିଲା। ଆପଣ ବି ଥରେ ଏଇଟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତେ ଜଣେଇ ପାରିବେ। ଆଉ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ବି ଚାହୁଁଛି, ଦେଖନ୍ତୁ କେମିତି ଲେୟାରିଂ ଆସିଛି ଆଉ କେତେ ଖାସ୍ତା ହେଇଛି। ଯେତେବେଳେ ଆପଣଙ୍କ ସକରପାରେ ଏମିତି ଲେୟାରିଂ ହିସାବରେ ଦେଖାଯିବ, ଏମିତି ଫାଟିଲା ଟାଇପର ଦେଖାଯିବ, ଆପଣ ଜାଣିବେ ଯେ ଆପଣଙ୍କର ସକରପାରେ ଭିତରୁ ବହୁତ ବଢିଆ ଭାବରେ ସିଝିଛି ଆଉ ବହୁତ ହି ଖାସ୍ତା ହେଇଛି। ଆଉ ମୁଁ ଏଠି ଦେଖିବାକୁ ଆପଣଙ୍କୁ ଚେଷ୍ଟା କରିଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ରେଡି ହେଇଛି ଆଉ ସତରେ ବହୁତ ହି ବଢିଆ ହେଇଥିଲା ଆଉ ବହୁତ ହି ଖାସ୍ତା ହେଇଥିଲା। ଆପଣ ଆକୁ ଗୋଟେ ମାସ ପୁରା ଧରିକି ରଖିପାରିବେ, ଲଙ୍ଗ ଷ୍ଟୋର କରି ଖାଇପାରିବେ। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଥିଲି, ଗୋଟେ ଲମ୍ବା ଆକାର ଏକ୍ସଟ୍ରା ଯୋଉ ବଳି ଯାଇଥିଲା ମୁଁ ଛାଣିଥିଲି। ତ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, କେତେ ଖାସ୍ତା ହେଇଛି। ଏଇଭଳି ହେଲେ ଆପଣ ଜାଣିବେ ଯେ ଆପଣଙ୍କ ସକରପାରେ ପୁରା ପରଫେକ୍ଟ ହେଇଛି। ତ ଆପଣ ବି ଏଇ ଦିୱାଲିରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ଆପଣ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିପାରିବେ, ଆପଣଙ୍କ ମତାମତ ଦେଇପାରିବେ। ଆଉ ଯଦି କିଛି ନୂଆ ରେସିପି ଉପରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲେଖିପାରିବେ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିନେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସାଇଡ୍ରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।